ଆମ ଆଜି ଯାହାକୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ଯାଉଛେ, ଯିଏ ଅଧ୍ୟାପକ ଥିଲେ, ଯିଏ ଜଣେ ଭଲ ପ୍ରବଚକ ଏବଂ ସିନେମାରେ ଯିଏ ସଂଳାପ ଲେଖନ୍ତି, ଡକ୍ଟର ରଜନୀ ରଞ୍ଜନ ଦାସ ମହୋଦୟଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରାଯିବ। ପ୍ରଥମେ ଆମେ ସମ୍ବର୍ଦ୍ଧନା ପର୍ବ କରିବା ଏବଂ ତାପରେ ମୁଖ୍ୟ ଅତିଥିମାନେ ଭାଷଣ ଦେବେ ଏବଂ ଆମେ ଯିବା ବୋଇତ ବନ୍ଦାଣ କରିବା ପାଇଁ। ବାଜା ବାଲା ଆଉ ଇଏ ବାଲାଙ୍କୁ ସବୁ ରେଡି କରିଦିଅ। ଡଙ୍ଗାରେ ସମସ୍ତେ ବସିପାରିବେନି। ଆଜ୍ଞା।
ଦଉନାହାନ୍ତି। ଏ ମଞ୍ଚରେ ଆମ ସମସ୍ତଙ୍କୁ ଯିଏ ଟୋପି ପିନ୍ଧେଇଛନ୍ତି, ଆମ ସମସ୍ତଙ୍କୁ ଯିଏ ପଗଡ଼ି ବନ୍ଧେଇଛନ୍ତି, ମୋର ଭାଇ, ମୋର ବନ୍ଧୁ, ମୋର ସହକର୍ମୀ, ମୋ ହୃଦୟର ସ୍ପନ୍ଦନ, ଆମ ସମସ୍ତଙ୍କର ପ୍ରିୟ ଏ ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ସଂଗ୍ରାମ ପାଇକରାଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ। ତାଙ୍କୁ ମଧ୍ୟ ଆଜି ଟୋପି ପିନ୍ଧେଇକି ଭାଇନାଙ୍କୁ ଅନୁରୋଧ କରୁଛି, ଆପଣ ଏ ପଗଟା ଏଇଟାକୁ ଆପଣ ପିନ୍ଧାନ୍ତୁ। ଏବେ ଚାଲୁ କାର୍ଯ୍ୟକ୍ରମ।
ଏବେ ମୁଁ ଅନୁରୋଧ କରିବି ଆମ ଅଞ୍ଚଳର ଜଣେ ପ୍ରତିଭା, ଯିଏ ସିନେମାରେ ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଓଡ଼ିଆ ସିନେମାରେ ଏବଂ ଜଣେ ଭଲ କଳାକାର, ମଞ୍ଚ କଳାକାର ଶ୍ରୀଯୁକ୍ତ ରବି କୁମାର ମହୋଦୟଙ୍କୁ, ଯେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି। ଏଠି ରବି କୁମାର। ଭୀମ କୁଆଡ଼େ ଗଲା? ଭୀମ ଗଣେଶ ପୂଜା କ୍ଲବର ସମସ୍ତ ଆମର ସଭାପତି ଏବଂ ସମ୍ପାଦକଙ୍କୁ, ସଭାପତି ସମ୍ପାଦକ ଆସିବେ ଏବଂ ଏଇ ଯୋଉ ଅନୁଷ୍ଠାନଟି ହେଇଛି, ଏ ଅନୁଷ୍ଠାନଟି ବିଭିନ୍ନ ସ୍ୱେଚ୍ଛାସେବୀ କାମରେ ଜଡ଼ିତ, ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି। ଆମେ ଲିଙ୍ଗିପୁର ଗ୍ରାମର ଅନୁଷ୍ଠାନକୁ କଳିଙ୍ଗ ସଂସ୍କୃତି ଐତିହ୍ୟ
ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିମାନେ, ବିଶେଷ ଭାବରେ ଆମ ଭାବାବେଗର ପ୍ରତୀକ, ଓଡ଼ିଆ ଅସ୍ମିତାର ପରିଚୟ, ଆମ ସ୍ୱାଭିମାନର ଠାକୁର, ଓଡ଼ିଆଙ୍କ ପାଇଁ ଜଗତର ନାଥ ଜଗନ୍ନାଥଙ୍କର ପଦପାର୍ଶ୍ୱରେ।
ଭାଇ ରବି ଭାଇ।
ସହିତ ଏ ଅଞ୍ଚଳ ପାଇଁ ବହୁତ କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏବଂ ସମସ୍ତ ମଞ୍ଚାସୀନ ଅତିଥିମାନେ, ଆପଣଙ୍କ ନାଁ ନ ନେଇ ପାରିଥିବାରୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି। ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଇ ରହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ମୁଁ ଅନୁରୋଧ କରିବି, ଛାଡ଼ି ଯାଇଥିଲି ରଶ୍ମି ପ୍ରଭା ସାମନ୍ତରାୟ, ଶ୍ରୀମତୀ ରଶ୍ମି ପ୍ରଭା ସାମନ୍ତରାୟ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବେ। ରଶ୍ମି ପ୍ରଭା ସାମନ୍ତରାୟ।